ଆସନ୍ତୁ ଆଜି ଆଲୋଚନା କରିବା ତପସ୍ୱିନୀର ପତ୍ର, ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଏକ ଅନୁପମ କୃତି, ଯାହାର ଚତୁର୍ଥ ଏବଂ ପଞ୍ଚମ ପଦ ଆଜିର ଆଲୋଚନାର ବିଷୟ। ଆମେ ଏହା ପୂର୍ବରୁ ଆଲୋଚନା ମଧ୍ୟ କରିଛେ ଏବଂ ଏହି ପଦ ମଧ୍ୟରେ କିଭଳି ଭାବରେ ସନ୍ଦେହୀ ପ୍ରିୟତମା ତାଙ୍କ ପ୍ରିୟତମଙ୍କ ପ୍ରତି କିଭଳି ଭାବରେ ପତ୍ର ଲେଖୁଛନ୍ତି ଏବଂ ନାରୀ ସୁଲଭ ଗୁଣ ତାଙ୍କର, ସହଜେ ସେ ସନ୍ଦେହୀ, ନାରୀ ସନ୍ଦେହୀ, ତେଣୁ ସେ ସନ୍ଦେହ କରିଛନ୍ତି ଦେବୀ ସୀତା ଜାନକୀ ଜନକ ନନ୍ଦିନୀ ସୀତା ଯେ ରାମଚନ୍ଦ୍ର ସତରେ ଦ୍ୱିତୀୟ ଦ୍ୱାର ଗ୍ରହଣ କରିଛନ୍ତି ଏବଂ ଯଜ୍ଞ କାର୍ଯ୍ୟ ମଧ୍ୟ କରୁଛନ୍ତି। ଏହି ହେତୁ ସେ ଏକ ପତ୍ରଟିଏ ଲେଖୁଛନ୍ତି କିଭଳି ଭାବରେ, ଆସନ୍ତୁ ଆଲୋଚନା କରିବା। ମୁଗ୍ଧ ବଧୂ, ମୁଗ୍ଧ ବଧୂ ମୁଗ୍ଧ ହେବ ବୋଲି ସତେ ଗୁଣ ବଢ଼ି ଯାଉଥିବ ତୁମ୍ଭ ସକଳ ସୁଗୁଣ। ସେ କହୁଛନ୍ତି ମୁଗ୍ଧ ବଧୂ, ଏହି ଅନୁପମ ଅନିନ୍ଦ୍ୟ ସୁନ୍ଦରୀ ଯେଉଁ ବାମା, ନବବାମା ଆପଣ ଆଣିଛନ୍ତି, ନୂଆ ବୋହୂ ଆଣିଛନ୍ତି ଏବଂ ନୂତନ ଦାରା ଆପଣ ଗ୍ରହଣ କରିଛନ୍ତି ହେ ରାମଚନ୍ଦ୍ର, ତେଣୁ ସେ ମୁଗ୍ଧ ହେବ ବୋଲି ଆପଣଙ୍କର ଯେଉଁ ସଦ୍ଗୁଣ ଅଛି, ସହଜେ ସବୁ ସଦ୍ଗୁଣର ଅଧିକାରୀ ତ ତୁମେ। ଏ ଜଗତରେ ତୁମର କୌଣସି ବଦ୍ଗୁଣ ନାହିଁ, ସମସ୍ତ ସଦ୍ଗୁଣର ଅଧିକାରୀ ବୋଲି ତୁମେ ତ ସୁପୁରୁଷ, ତୁମେ ତ ପୁରୁଷ ଉତ୍ତମ। ହେ ରାମଚନ୍ଦ୍ର, ତୁମର ସମସ୍ତ ସୁଗୁଣ ନିଶ୍ଚିତ ରୂପେ ବୃଦ୍ଧି ପାଉଥିବ ଏବଂ ତୁମ ଯଶକୀର୍ତ୍ତି ସସାଗର ଧରା ସମଗ୍ର ବିଶ୍ୱ ପରିବ୍ୟାପ୍ତ ହେଉଥିବ। ଠିକ୍ ପଦ୍ମପୁଷ୍ପ ଯେମିତି ତାର ସୁବାସରେ ଚତୁର୍ଦିଗକୁ ମହକେଇ ଦିଏ, ତୁମର ସମସ୍ତ ସଦ୍ଗୁଣ ସମଗ୍ର ଆର୍ଯ୍ୟାବର୍ତ୍ତରେ ପରିବ୍ୟାପ୍ତ ହେଉଥିବ ଏବଂ ତୁମର ମୁଗ୍ଧ ନୂତନ ବଧୂ ଏଥିରେ ଉଲ୍ଲସିତ ହେଉଥିବ। ଆଚରିତ ମହାଯଜ୍ଞ କରିବ ପ୍ରଦାନ, ଅଶେଷ ରତନ ଧନ ଖୋମ ବସ୍ତ୍ରମାନ। ହେ ଯଜ୍ଞ ପୁରୁଷ, ମର୍ଯ୍ୟାଦାବନ୍ତ ପୁରୁଷ, ପୁରୁଷ ଉତ୍ତମ ରାମଚନ୍ଦ୍ର ରାଘବେନ୍ଦ୍ର ରଘୁକୁଳ ତିଳକ, ଏଇ ଯେଉଁ ଯଜ୍ଞ ଆପଣ ଆଚରଣ କରୁଛନ୍ତି, ଅଶେଷ ଧନରତ୍ନ ଏବଂ ଖମ ବସ୍ତ୍ର ଯେଉଁ କୁହାଯାଇଛି ପଟବସ୍ତ୍ର, ଆପଣ ମୁନି ଋଷିମାନଙ୍କୁ ଦାନ କରିବେ ଏବଂ ଦରିଦ୍ର ଭୋକିଲା ଯେଉଁମାନେ ଅଛନ୍ତି ଭିକାରୀ ଏବଂ ଦରିଦ୍ର ଜନତାମାନଙ୍କୁ ଆପଣ ଅଶେଷ ଧନରତ୍ନ ଦାନ କରିବେ ଏବଂ ସେମାନଙ୍କୁ ଆପଣ ସନ୍ତୁଷ୍ଟ କରିପାରିବେ, କାରଣ ସହଜେ ଆପଣ ଦାନୀ ଏବଂ ଆପଣ ଏ ଜଗତର ଚିରବନ୍ଦନ। ପରବର୍ତ୍ତୀ ପଦରେ କୁହାଯାଇଛି, ସିଦ୍ଧ କାମ ହେବେ ତହିଁ ଅର୍ଥୀ ସମୁଦାୟ। ଅର୍ଥୀ ସମୁଦାୟ ଅର୍ଥାତ୍ ଯେଉଁମାନେ ଅର୍ଥ ଲାଳସା ଆଶା କରୁଥିବେ, ଏ ପୃଥିବୀର ଭୌତିକ ବସ୍ତୁ, ଜାଗତିକ ବସ୍ତୁ ଏବଂ ସମସ୍ତ ପାର୍ଥିବ ବସ୍ତୁର ମୋହରେ ଯେଉଁମାନେ ଅନ୍ଧ, ଏ ସଂସାରର ମଣିଷ ବ୍ୟାକୁଳିତ ହୁଏ ଧନ ରତ୍ନ ଆୟ ଅଳଙ୍କାର ଏବଂ ଏହି ସଂସାରର ସମସ୍ତ ବସ୍ତୁ ପ୍ରତି ତାର ଆକର୍ଷିତ, ତାର ଆକର୍ଷଣ ଥାଏ, ତାର ମୋହ ଥାଏ। ଏହି ପ୍ରକାର ବସ୍ତୁକୁ ପ୍ରଦାନ କରିବାରେ ଆପଣ କାର୍ପଣ୍ୟତା କରନ୍ତି ନାହିଁ। ତେଣୁ ଆପଣ ଗୀତାରେ ମଧ୍ୟ ଅର୍ଜୁନକୁ କହିଛନ୍ତି, ଚତୁର୍ବିଧା ଭଜନ୍ତି ମାମ ଜନା ସୁକୃତି ଅର୍ଜୁନ ଆର୍ତ ଜିଜ୍ଞାସୀ ଅର୍ଥାର୍ଥୀ ଜ୍ଞାନୀ ଚ ଭରତର୍ଷଭ। ହେ ଭରତବଂଶୀ, ଆପଣ କହିଛନ୍ତି ନା ଅର୍ଜୁନକୁ, ହେ ଭରତବଂଶୀ, ଚାରି ପ୍ରକାର ଭକ୍ତ ମୋତେ ଭର୍ଜନ କରନ୍ତି, ଯେଉଁମାନେ ଆର୍ତ୍ତି, ଯେଉଁମାନେ ଜିଜ୍ଞାସୁ, ଯେଉଁମାନେ ଅର୍ଥାର୍ଥୀ, ତୁମେ ଯେଉଁମାନେ ଜ୍ଞାନୀ। ଏଇଭଳି ଭାବରେ ତୁମେ ମଧ୍ୟ ଦେଇଛ ସୁଦାମାଙ୍କୁ, ମନ ଭରି ଦେଇଛ, ସନ୍ତାନ ସନ୍ତତି ଆୟ ଅଳଙ୍କାର ଧନରତ୍ନ କୋଠାବାଡ଼ି ସବୁ ତୁମେ ସୁଦାମାଙ୍କୁ ଦେଇଛ। ତୁମେ ମଧ୍ୟ ତୁମ ଗୁରୁ ସନ୍ଦୀପନୀଙ୍କୁ ତାଙ୍କ ପୁତ୍ରଙ୍କୁ ଫେରାଇ ଦେଇଛ। ଏଇ ଜଗତରେ ଯିଏ ଯାହା ମାଗିଛି ତୁମେ ମୁକ୍ତ ହସ୍ତରେ ଦାନ କରିଛ। ତ ଏ ସଂସାରକୁ ତୁମର କୌଣସି ପଦାର୍ଥ ଅଦେୟ ନାହିଁ। ହେ ଆପଦ ବାନ୍ଧବ ରାମଚନ୍ଦ୍ର, ତୁମେ ସମସ୍ତ ପ୍ରଜାପାଟକଙ୍କୁ ଖୁସିରେ ପାଳନ କର ବୋଲି ତୁମକୁ ତ କୁହାଯାଇଛି ପ୍ରଜାନୁରଞ୍ଜନ ରାମ ନା, ତୁମେ ପ୍ରଜାମାନଙ୍କୁ ଠିକ୍ ପୁତ୍ରବତ ପାଳନ କର ବୋଲି ତୁମକୁ ପ୍ରଜାନୁରଞ୍ଜନ ରାମ ବୋଲି କୁହାଯାଇଛି। ପରବର୍ତ୍ତୀ ପଦରେ କୁହାଯାଇଛି, ମୋ ମାନସେ ଭିକ୍ଷା ଏକ ହୋଇଛି ଉଦୟ। ମୋ ମନମାନସ ପଟରେ, ମୋ ଚିତ୍ତପଟରେ ଏକ ଭିକ୍ଷାର ଅଭିଳାଷ ଅଛି ପ୍ରଭୁ। ମୁଁ ଜାଣିଛି ମୋର ଏଇ ପ୍ରକାର ପଣତ କାନି ପାତି ମୁଁ ଆପଣଙ୍କୁ ଯେଉଁ ଭିକ୍ଷା ମାଗୁଛି, ମୁଁ ଜାଣିଛି ମୋତେ ଆପଣ କେବେ ନିରାଶ କରିବେ ନାହିଁ, କାରଣ ଆପଣ ଆପଦ ବାନ୍ଧବ, ଏ ଜଗତର ଶ୍ରେଷ୍ଠ ନାୟକ, ତମେ ହିଁ ତ ବିଶ୍ୱର ଶ୍ରେଷ୍ଠ କଳାକାର ପ୍ରଭୁ। ମୋର ଏଇ ଭିକ୍ଷାକୁ ତମେ ପରିପୂରଣ କରିବ ବୋଲି ମୋର ଆଶା ଏବଂ ବିଶ୍ୱାସ। ଏବଂ ପରବର୍ତ୍ତୀ ପଦରେ କୁହାଯାଇଛି, ଏଛାରେ ଭିକ୍ଷାରେ ନାଥ ନହେବ କୃପଣ, ଦୟା ରତ୍ନମୟ ଦାନ ବାରିଧି ଆପଣ। ଆପଣ ଏଇ ଭିକ୍ଷାରେ କେବେ କୃପଣ ହେବେ ନାହିଁ। ମୁଁ ଜାଣିଛି କାର୍ପଣ୍ୟତା ଆପଣଙ୍କର କୌଣସି ପରିପ୍ରେକ୍ଷୀରେ ହିଁ ଆପଣଙ୍କର ଚିନ୍ତା ଏବଂ ଚେତନାରେ ନାହିଁ। ଆପଣ ଏ ଜଗତକୁ ସମସ୍ତ ଦାନ କରିଛନ୍ତି, ସେଇଥିପାଇଁ ଆପଣ ତ ଦାନର ବାରିଧି, ଦାନର ବାରିଧି, ବାରିଧି ବୋଇଲେ ପାରାବାର ବା ସମୁଦ୍ର, ଆପଣ ଦୟାର ସାଗର। ତେଣୁ ଯିଏ ଯାହା ମାଗିଛି ଆପଣଙ୍କୁ ସେଥିପାଇଁ ଦୟାର ସାଗର ବୋଲି କୁହାଯାଇଛି ନା। ଆପଣଙ୍କୁ ଯିଏ ଯାହା ମାଗିଛି, ଯିଏ ଭକ୍ତି କରିଛି, ଆପଣ ମୁକ୍ତ କଣ୍ଠରେ ତାକୁ ଅଯାଚିତ ଭାବରେ ଦେଇଛନ୍ତି। ଆପଣଙ୍କୁ ମାଗିଥିଲା ଦ୍ରୌପଦୀ, ଆପଣ ଦେଇଛନ୍ତି। ଆପଣଙ୍କୁ ମାଗିଥିଲେ ସନ୍ଦୀପନୀ, ଆପଣ ଦେଇଛନ୍ତି। ନ ମାଗି ମଧ୍ୟ ଆପଣ ସୁଦାମଙ୍କୁ ଦେଇଛନ୍ତି। ଏ ଜଗତର ସମସ୍ତ ଲଭ୍ୟ ବସ୍ତୁ ଆପଣ ଆପଣଙ୍କ ଭକ୍ତମାନଙ୍କୁ ଦେଇଛନ୍ତି। ମୁଁ ଏକ ଦୀନ ଭିକାରୁଣୀ, ଖୁବ୍ ଦୂରରୁ ଆପଣଙ୍କୁ ମୋର ପଣତ ପାତି ମାଗୁଛି ଏକ ଭିକ୍ଷା ପ୍ରଭୁ, ମୋତେ ଆପଣଙ୍କର ଏ ଭିକ୍ଷା ଅଦାୟ ହେବ ନାହିଁ। ହେ ଆପଦ ବାନ୍ଧବ ଦୟାର ସାଗର ରାମଚନ୍ଦ୍ର, ଆପଣ ରାଘବେନ୍ଦ୍ର, ଆପଣ ରଘୁକୁଳ ତିଳକ, ଆପଣ ଏ ସଂସାରର ଶ୍ରେଷ୍ଠ ପୁରୁଷ, ମୋର ଏଇ ଭିକ୍ଷାକୁ ଆପଣ ପୂରଣ କରିବେ, ଏ ଆଶା ଓ ବିଶ୍ୱାସ ମୋର ଅଛି। ଏହାର ଏକ ପ୍ରକୃଷ୍ଟ ଉଦାହରଣ ଆମେ ଦେଖିପାରିବା ଏ ତପସ୍ୱିନୀ କାବ୍ୟରେ କିଭଳି ଭାବରେ ସ୍ୱଭାବ କବି ଗଙ୍ଗାଧର ମେହେର ଲେଖିଛନ୍ତି, ହୃଦ ସିନା ଜଳେ ବିଦ୍ୟୁତ ନଳେ ଜଳଦାନେ ଘନ ବାଧ୍ୟ, ସୁଖ ତେଜି ରାଜା ପାଳିବ ପରଜା ତେବେ ତ ପରମାରାଧ୍ୟ। ଆପଣ ମହାଜ୍ଞାନୀ, ମହାଦାନୀ ଏବଂ ଏ ବିଶ୍ୱାସ ମୋର ଅଛି ପ୍ରଭୁ। ମୁଁ କିଏ ତା ଜାଣିବାର ନୁହଁ ଆବଶ୍ୟକ। ମୁଁ ବାରମ୍ବାର କହୁଛି ପ୍ରଭୁ, ମୁଁ କିଏ? ମୁଁ ଏକ ଦୀନ ଅଭାଗିନୀ, ମୁଁ ଏକ ଭିଖାରୁଣୀ। ମୁଁ ପତ୍ର ଲେଖୁଛି ଖୁବ୍ ଦୂରରୁ। ମୁଁ କିଏ, କାହିଁକି ଏ ପତ୍ର ଲେଖୁଛି, ଏକଥା ଜାଣିବା ପ୍ରୟାସ କରିବେ ନାହିଁ ପ୍ରଭୁ। ମୋର ଆପଣଙ୍କୁ ଏ ପ୍ରକାର ଅନୁରୋଧ ରହିଲା। ସଦା ତୁମ୍ଭେ ତାପସଙ୍କ ଅଶାନ୍ତି, ଆପଣ ତ ତାପସମାନଙ୍କର ଅଶାନ୍ତିକୁ ନାଶ କରନ୍ତି। ତାପସ ବୋଇଲେ ଋଷି ମୁନି। ଆପଣ ମା 12 ବର୍ଷ ବୟସରୁ କିଭଳି ଭାବରେ ବିଶ୍ୱାମିତ୍ରଙ୍କ ସାଙ୍ଗରେ ଯାଇ ଆପଣ ବଧ କରିଥିଲେ ତାଡ଼କା, ସୁବାହୁ, ମାରିଚ ଏବଂ ଯଜ୍ଞ କାମକୁ ସମ୍ପାଦନ କରିବା ନିମନ୍ତେ ଋଷିମୁନିମାନଙ୍କର ଆପଣ ସେବା କରିବା ନିମନ୍ତେ, ସେମାନଙ୍କର ଯଜ୍ଞ ଅନୁଷ୍ଠାନକୁ ଆପଣ ରକ୍ଷା କରିବା ନିମନ୍ତେ ଏହି ଦୁରାତ୍ମାମାନେ, ଯେଉଁମାନେ ରାକ୍ଷସ ପ୍ରବୃତ୍ତି ଯେଉଁମାନଙ୍କର, ଆପଣ ସେମାନଙ୍କୁ ନାଶ କରିଛନ୍ତି। ତାଡ଼କା, ସୁବାହୁ, ମାରିଚ ଏମାନଙ୍କୁ ବଧ କରି ଆପଣ ତାପସ କୂଳର ରକ୍ଷକ ଭାବରେ ଆପଣ ନିଜେ ନାମିତ ହୋଇଛନ୍ତି। ତାପସଙ୍କୁ କିଛି ତୁମ ନଥାଏ ଅଦେୟ, ମୁହିଁ ତପସ୍ୱିନୀ ମୋତେ ନ କରିବ ହେୟ। ପ୍ରଭୁ, ମୋତେ କେବେ ହେୟ କରିବ ନାହିଁ। ମୁଁ ଏକ ଦୀନ ଭିଖାରୁଣୀ, ଖୁବ୍ ଦୂରରେ ନିକାଞ୍ଚନ ଏକ ଘନ ବନାନୀ ଭିତରୁ ଆପଣଙ୍କୁ ଏଇଠି ପଣତପାତି ମାଗୁଛି ପ୍ରଭୁ। ଆପଣ ନିଶ୍ଚୟ ମୋର ଅଞ୍ଜଳି ପୂର୍ଣ୍ଣ କରିଦେବେ, ମୋର ଭିକ୍ଷାକୁ ପୂର୍ଣ୍ଣ କରିଦେବେ। କାରଣ ଏଇ ଜଗତରେ ମୋ ଯୋଗୁଁ ଆପଣ ଅସହ୍ୟ ଯନ୍ତ୍ରଣା ସହିଛନ୍ତି। ଏଥିପାଇଁ ଏହି ତପସ୍ୱିନୀ କାବ୍ୟରେ ସୁନ୍ଦର ଭାବରେ କହିଛନ୍ତି ତୃତୀୟ ସର୍ଗରେ, ମୋ ଯୋଗୁଁ ଆପଣ ଅନେକ କଷ୍ଟ ସହିଛନ୍ତି ପ୍ରଭୁ, ଅନେକ ଯାତନା ସହିଛନ୍ତି, ଅନେକ ଲାଞ୍ଛନା ସହିଛନ୍ତି। 14 ବର୍ଷର ବନବାସ ମଧ୍ୟ ମୋହ ଲାଗି ଆପଣଙ୍କର ସଂଗଠିତ ହୋଇଥିଲା ପ୍ରଭୁ। ଏସବୁ ଆପଣ ଯେତେ ଯାବତୀୟ ଦୁଃଖ ବହନ କରିଛନ୍ତି, ଏଥିପାଇଁ ମୁଁ ହିଁ ଦାୟୀ, ମୁଁ ହିଁ ଅଭାଗିନୀ ଦାୟୀ ପ୍ରଭୁ। ଜନକ ନନ୍ଦିନୀ ସୀତାଙ୍କର ଏତାଦୃଶ ମନୋଭାବକୁ ବର୍ଣ୍ଣନା କରି ତପସ୍ୱିନୀ କାବ୍ୟରେ କିଭଳି ଭାବରେ ସ୍ୱଭାବ କବି ଗଙ୍ଗାଧର ମେହେର ସୀତାଙ୍କର ମନୋଭାବକୁ ପରିପ୍ରକାଶ କରୁଛନ୍ତି ଏବଂ ଏ ଜଗତର ସାମଗ୍ରିକ ଦୋଷ, ରାମଚନ୍ଦ୍ରଙ୍କର କୌଣସି ଦୋଷ ନାହିଁ, ସବୁ ଦୋଷର ଅଧିକାରିଣୀ କେବଳ ମୁଁ ନିଜେ ବୋଲି ସୀତା ସବୁ ଦୋଷକୁ ନିଜ ଆଡ଼କୁ ନେଇଛନ୍ତି ଏବଂ କେବଳ ମୋ ଲାଗି ମୋ ପ୍ରଭୁ କଷ୍ଟ ସହିଛନ୍ତି, ଦୁଃଖ ସହିଛନ୍ତି, ଯାତନା ସହିଛନ୍ତି, ନିନ୍ଦା ସହିଛନ୍ତି ବୋଲି ମଧ୍ୟ କହିଛନ୍ତି। ଏଠାରେ ଗୋଟାଏ ପଦ ଦେଲେ ମଧ୍ୟ ତାହା ଆହୁରି ତାହାର ଉଦାହରଣ ସୁନ୍ଦର ଭାବରେ ହେଇପାରିବ। କୁହାଯାଇଛି, ଧିକ ମୋ ଜୀବନ ନାଥ ଏକା ମୋହ ଲାଗି, ଅକଳଙ୍କ ହୋଇ ହେଲ କଳଙ୍କରେ ଭାଗି, ତୁମ୍ଭ ଶ୍ରୀଚରଣ ଛାଡ଼ି କାହିଁରେ ରହିବି, ଅନଳ ନ ଦହେ ଦେହ କାହିଁରେ ଦହିବି। ଅବଶିଷ୍ଟାଂଶ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ଧନ୍ୟବାଦ।